ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ନିଜ ନିଜ ପ୍ରିପାରେସନକୁ ଷ୍ଟାର୍ଟ କରିଦେଇଥିବେ, because ଆପଣ ନୋଟିଫିକେସନ ଅଲରେଡ଼ି OSSSC ତରଫରୁ ରିଲିଜ୍ ହେଇସାରିଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡର ଭ୍ୟାକେନ୍ସି ବାହାରି ସାରିଛି। ତିନିଟାକ ଭ୍ୟାକେନ୍ସିକୁ ମିଶେଇବି ଯଦି ନିୟରଲି ଆପଣଙ୍କ 2700 ପାଖାପାଖି ଭ୍ୟାକେନ୍ସି ଆଭେଲେବୁଲ୍ ଅଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିବେ, ଡେଫିନେଟଲି ସିଲେକ୍ସନ୍ ନେଇକି ପଳେଇବେ। ଆଉ ମନେ ରଖିବେ, ଆପଣଙ୍କୁ ଏକ୍ଜାମରେ ସିଲେକ୍ସନ୍ ପାଇଁ ହାଇ ସ୍କୋର ଦରକାର, ସେଇ ଇଣ୍ଟେନସନରେ ଆପଣ ପ୍ରିପାରେସନ୍ କରିବେ। ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆରାମସେ ପଢ଼ିକି ସବୁତକ ସିଲାବସ୍କୁ ଆରାମସେ ସାରିପାରିବେ। ମୁଁ ଏଠି ଆପଣଙ୍କ ସବୁତକ ସିଲାବସ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିସ୍କସନ୍ କରିବି। ବାସ୍ ପେସେନ୍ସ ସହିତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ ଟ୍ରାଏ କରିବେ। 4-5 ମିନିଟ୍ ଯଦି ଦେଖିବାର ଅଛି ତ ଭିଡ଼ିଓ ସ୍କିପ୍ କରିଦିଅନ୍ତୁ, because complete ୟାର ସବୁ ଜିନିଷ ଆପଣ ଜାଣିବା ବି ନିହାତି ଦରକାର। ତାପରେ ଆପଣ ଚୁଜ୍ କରିବେ ଆପଣଙ୍କୁ ପଢ଼ିବା କ'ଣ ଦରକାର, ଆପଣଙ୍କୁ କୋଉଟା ସ୍କିପ୍ କରିବା ଦରକାର, ସବୁ କିଛି ଏଠି ଆପଣ ଡିସ୍କସନ୍ କରିବେ। ଓକେ, ଆପଣ ଜାଣିଛନ୍ତି ୟାର, ଆପଣଙ୍କର ସିଲାବସ୍ରେ ଆପଣଙ୍କର ଇଂଲିଶର 25ଟା କ୍ୱେଶ୍ଚନ୍ ଆସିବ, ଯୋଉଟାକି 25 ମାର୍କକୁ ଡିଲ୍ କରିନେବ। ଆଉ ତା ସହିତ ଆପଣ ଓଡ଼ିଆର ବି 25ଟା କ୍ୱେଶ୍ଚନ୍, କମ୍ପ୍ୟୁଟର 25 କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ, ଆର୍ଥମେଟିକ୍ ଯୋଉଟା ମ୍ୟାଥର ଆପଣ 25ଟା କ୍ୱେଶ୍ଚନ୍ ପାଇବେ, ଜିକେର ବି 25ଟା କ୍ୱେଶ୍ଚନ୍ ପାଇବେ, ଆଉ ଜେନେରାଲ ସାଇନ୍ସ ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟାକି 25ଟା କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଟୋଟାଲ ଆପଣଙ୍କୁ 150 କ୍ୱେଶ୍ଚନ୍ ମିଳିଯିବ, 150 ମିନିଟ୍ ଟାଇମ୍ ମିଳିବ। ଏପଟ ଆପଣଙ୍କୁ ଯେବେ ବି ନର୍ମାଲି ଲେଖା ହେଇଛି ଆପଣ ନୋଟିଫିକେସନରେ ଫେବୃଆରୀ ମନ୍ଥରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତ ଟାଇମ୍ ଆପଣଙ୍କ ପାଖରେ ଅଛି, ତ ସବୁ ଜିନିଷ ଟିକେ ସାରିବା ପାଇଁ ଟ୍ରାଏ କରିବେ, ଟାଇମ୍ ନେଇକି ସାରିବେ। ଏମିତି ଯେ ଆଜି ମୁଁ ଷ୍ଟାର୍ଟ କରିଦେଲି, ଆଜି ଏ ଚାପ୍ଟରକୁ ସାରିଦେବି, ସେମିତିଆ ନୁହଁ। ଆପଣ ଧୀରେ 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 ସବୁ ଜିନିଷ ଷ୍ଟାର୍ଟ କରିବା ପାଇଁ, ମାନେ ପଢ଼ିକି ଶେଷ କରିବା ପାଇଁ ଟ୍ରାଏ କରିବେ। ଷ୍ଟାର୍ଟ କରିବା ମାନେ ଜିନିଷ ମୁଁ ସିଲାବସ୍କୁ ଷ୍ଟାର୍ଟ କରିବି, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ କହିବି। ଅଲରେଡ଼ି ଯେଉଁମାନେ ମୋର RI ଗ୍ରୁପ୍ରେ ଅଛନ୍ତି ୟାର, ସେମାନେ ବି ଶୁଣି ନିଅନ୍ତୁ, because RI ଗ୍ରୁପ୍କୁ ମୁଁ ଚେଞ୍ଜ କରିକି ସବୁତକ ଯେତେଟା OSSSର ଭ୍ୟାକେନ୍ସି ବାହାରିଛି ତାକୁ ସେଇ ଗୋଟେ ଗ୍ରୁପ୍ରେ ମୁଁ କନଭର୍ଟ କରିଦେଇଛି। ଆପଣଙ୍କର LI ହେଇଗଲା କି ଆପଣଙ୍କର କହିପାରିବେ ଫରେଷ୍ଟର, ଫରେଷ୍ଟ ଗାର୍ଡ ହେଇଗଲା, RI, ARI, ଅମିନ, SFS, ସବୁତକ ସେଇ ଗୋଟେ ଗ୍ରୁପ୍ରେ ମୁଁ କୁଇଜ୍, ମୋକ୍ ଟେଷ୍ଟ ଯାହା ବି କଣ୍ଡକ୍ଟ କରିବି ସେ ଗୋଟେ ଗ୍ରୁପ୍ରେ କରିବି। ଓକେ, ଯେଉଁମାନଙ୍କୁ ଭିଡ଼ିଓରେ ବନିକି ରହିବାର ଅଛି ଗୋଟେ 2 ମିନିଟ୍ ଶୁଣିପାରିବେ। ଯେଉଁମାନଙ୍କୁ ସେ ଗ୍ରୁପ୍ରେ ଜଏନ୍ କରିବା ନାହିଁ, ନିଜର ପ୍ରାକ୍ଟିସକୁ ତା ଦେହରେ ଇମ୍ପ୍ରୁଭ୍ କରିବା ନାହିଁ, ତ ଆପଣ ସ୍କିପ୍ କରିକି 2-3 ମିନିଟ୍ ଯାଇପାରିବେ, ଅନନେସେସରି ଟାଇମ୍କୁ ୱେଷ୍ଟ କରିବେନି। ଯେଉଁମାନଙ୍କୁ ଦରକାର ଅଛି ବା ସେମାନେ ଶୁଣିପାରିବେ, ଆଉ ଯେଉଁମାନେ ଅଲରେଡ଼ି ଗ୍ରୁପ୍ରେ ଅଛ ବା ଶୁଣିଦିଅ 2-3 ମିନିଟ୍, because ତା ଦେହରେ ଗୋଟେ ନୂଆ ଷ୍ଟ୍ରାଟେଜି ମୁଁ ସେୟାର କରିବା ପାଇଁ ଯାଉଛି। ମନେ ରଖିବେ, ମୋର OSSSର ଆପଣ ଜାଣିଛନ୍ତି, OSSS ପାଇଁ ଇଂଲିଶ ଆଉ କମ୍ପ୍ୟୁଟର ଦୁଇଟାକ ମୁଁ ୟୁଟ୍ୟୁବରେ କମ୍ପ୍ଲିଟ୍ ପଢ଼େଇବି, ଯେଉଁଟାକି ମୁଁ ନର୍ମାଲି ମୋର 1 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ବଟ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ନର୍ମାଲ କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ଆପଣଙ୍କୁ ଡେଲି ବେସିସ୍ରେ ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରେ। ମନେ ରଖିବେ, OSSSର ଅଲ୍ ଇନ୍ ୱାନ୍ ସେଇଟା ଗ୍ରୁପ୍, ସେଇଟା ହେଉଛି ଟେଲିଗ୍ରାମର ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍, ଯାହାକି ଟେଲିଗ୍ରାମ କେହି ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଓକେ, ଯେଉଁଠିକି ଆପଣ ଡେଲି 200 କ୍ୱେଶ୍ଚନ୍ସ ଆପଣଙ୍କୁ ମିଳିଯିବ, MCQ ଫର୍ମାଟ୍ରେ ମିଳିବ ସବୁତକ। ମନେ ରଖିବେ, କୁଇଜ୍ରେ ରହିବ, କୁଇଜ୍ ଆପଣ ଆଟେଣ୍ଡ କରିପାରିବେ, ତା ସହିତ ସବୁତକ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ରହିବ। ଓକେ, ଅଲରେଡ଼ି ଆଗରୁ ମୁଁ ଦିନକୁ 50ଟା କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରିଥିଲି ଇଚ୍ ଟପିକ୍ର। ଯେହେତୁ ଏଥର ସାଇନ୍ସକୁ ମୁଁ ଆଡ୍ କରିଛି, ମନେ ରଖିବେ ସାଇନ୍ସ ଏଥିରେ ମୁଁ ଆଡ୍ କରିଛି। ଓକେ, ତ ସେଥିପାଇଁ ଆପଣ ଡେଲି ବେସିସ୍ରେ ଆପଣ 40ଟା କ୍ୱେଶ୍ଚନ୍ସ ପାଇଯିବେ। କୋଉଥିରେ? ଇଂଲିଶର 40 କ୍ୱେଶ୍ଚନ୍ସ ଆପଣ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ପାଇବେ। ଇଏ ସବୁତକ ଟପିକ୍ ୱାଇଜ୍ ଚାଲିବ। କ'ଣ କହିଲି? ଟପିକ୍ ୱାଇଜ୍ ଆପଣ ପ୍ରୋଭାଇଡ଼ କରିଦେବି। ତା ସହିତ ଓଡ଼ିଆର 40ଟା କ୍ୱେଶ୍ଚନ୍ ପାଇବେ, ଜିକେର 40ଟା କ୍ୱେଶ୍ଚନ୍ ପାଇବେ, ଜେନେରାଲ ସାଇନ୍ସର ବି 40ଟା କ୍ୱେଶ୍ଚନ୍ ପାଇବେ। ମାନେ ଡେଲି ବେସିସ୍ରେ ଆପଣ ଜେନେରାଲ ସାଇନ୍ସର 40ଟା କ୍ୱେଶ୍ଚନ୍ ପାଇବେ। ମୁଁ ଆପଣଙ୍କ ଟପିକ୍ ନାଁ ସହିତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରିଦେବି। ତା ସହିତ ମନେ ରଖିବେ, ମ୍ୟାଥର ବି ଡେଲି ବେସିସ୍ରେ 20ଟା କ୍ୱେଶ୍ଚନ୍ ପାଇଯିବେ, ସବୁତକର PDF ଆପଣଙ୍କୁ ଆଭେଲେବଲ୍ ରହିବ, ତା ସହିତ ସବୁତକର କୁଇଜ୍ ରହିବ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ଭିଡ଼ିଓ କ୍ଲାସ୍ ମୁଁ ଓନ୍ଲି ୟୁଟ୍ୟୁବରେ ଥାଏ। ଆଉ ଗୋଟେ କଥା, ସେ ଗ୍ରୁପ୍ରେ କୋଉ କୋଉ ଏକ୍ଜାମ୍ ପାଇଁ? ମନେ ରଖିବେ, RI, ARI, ଅମିନ, SFS, livestock inspector, forester ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା, ଏ ସବୁତକ ଏକ୍ଜାମ୍ ପାଇଁ ତା ଦେହରେ ମୁଁ ଡିଲ୍ କରିଦେବି। ଆଉ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। କାହା ପାଇଁ? ଆପଣଙ୍କର ମାନେ ଯେଉଁ ଫରେଷ୍ଟର, LI ଆଉ ଆପଣ ରହିଲା ଫରେଷ୍ଟ ଗାର୍ଡ, ଆ ପାଇଁ ମନେ ରଖିବେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ ସେ ଗ୍ରୁପ୍ରେ। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ। କାହା ପାଇଁ? RI, ARI, ଅମିନ, SFS। ଯଦି କମ୍ବାଇନ୍ କରାଯାଉଛି 15ଟା, ଯଦି କମ୍ବାଇନ୍ କରାଯିବନି ତ 20ଟା ଆପଣ ଆ ପାଇଁ ବି ପାଇଯିବେ। ଓକେ, ତ ଟୋଟାଲ ଆପଣ 25ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ତା ସହିତ ଆପଣ ମନେ ରଖିବେ, ଡେଲି ଆପଣ ପ୍ରାକ୍ଟିସ୍ ପାଇଁ କୁଇଜ୍ ଆପଣ କ୍ୱେଶ୍ଚନ୍ସ ପାଇଯିବେ। ଆଉ କଥା, ଜଏନ୍ କେମିତି କରିବେ? ମନେ ରଖିବେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ମୋର ଅଲରେଡ଼ି କୌଣସି ବ୍ୟାଚ୍ରେ ଆପଣ ଜଏନ୍ କରିନାହାନ୍ତି, ଯେମିତି ମୋର PO batch ଥିଲା କି ଆପଣ ASO batch ଥିଲା କି CGL ହେଇଗଲା, ଓଡ଼ିଶା ପୋଲିସ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ବହୁତ ଗୁଡ଼ିଏ ବ୍ୟାଚ୍ ସରିଥିଲା। ଯଦି ଆପଣ ଜଏନ୍ କରିନଥିଲେ ତ ଡେଫିନେଟଲି ଆପଣଙ୍କ ପାଇଁ ₹135 ରହିବ। ଅଲରେଡ଼ି ଆପଣ କୌଣସି ବ୍ୟାଚ୍ରେ ମୋର ଜଏନ୍ ଥିଲେ ଆପଣଙ୍କ ପାଇଁ ₹99 ରହିବ, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 99 ରହିବ, ନୂଆ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ₹135 ରହିବ। ସେମ୍ ପ୍ରୋସେସ୍ ୟାର, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ 6370010173, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଆରାମସେ ଆକ୍ସେସ୍ କରିପାରିବେ ସବୁତକ। କେମିତି ଆକ୍ସେସ୍ କରିବେ ବାସ୍ ଗୋଟେ ମିନିଟ୍ କହିଦେବି। ଆଉ ଗୋଟେ କଥା, ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ କରିବେ, କାହାକୁ ଭାଇ ଫୋର୍ସଫୁଲି କି ଜବରଦସ୍ତି ନାହିଁ, ପ୍ରାକ୍ଟିସ୍ କରିବା ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ପଢ଼ିପାରୁଛନ୍ତି। ଓକେ, ବାସ୍ ମନେ ରଖିବେ, କିଛି ଡାଉଟ୍ ଥିଲେ ଏ ନମ୍ବରରେ ଦୟାକରି ମୋତେ ହ୍ୱାଟ୍ସଆପ୍ରେ ପଚାରିବେ। କଲ୍ କରିବା ପୂର୍ବରୁ ବି ବେଟର୍ ହେବ ନମ୍ବରରେ ମୋତେ ମେସେଜ୍ କରିଦିଅନ୍ତୁ, ତାପରେ ଆପଣ କଲ୍ କରିପାରିବେ, ଡେଫିନେଟଲି ମୁଁ ରିସିଭ୍ କରିଦେବି। ବୁଝିଗଲେ ସମସ୍ତେ? ଡାଇରେକ୍ଟଲି ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 135 ପେ କରିବେ, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ 99 ପେ କରିକି ଡାଇରେକ୍ଟଲି ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଆପଣଙ୍କର ରହିଲା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଆଭେଲେବଲ୍ କରେଇଦେବି। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ପାଇଯିବେ। ଦେଖନ୍ତୁ, ଏସି ଗ୍ରୁପ୍ ରହୁଛି, ଗ୍ରୁପ୍ର ନାମ ବାସ୍ ଚେଞ୍ଜ କରୁଛି, OSSSC all in one practice batch ରହୁଛି, ଯେଉଁଟାକି ଅଲରେଡ଼ି ଆପଣ ଦେଖିପାରୁଥିବେ ଗ୍ରୁପ୍ରେ 4500ରୁ ଅଧିକ ପିଲା ଗ୍ରୁପ୍ରେ ଅଲରେଡ଼ି ଆଭେଲେବଲ୍ ଅଛନ୍ତି। ଗ୍ରୁପ୍ରେ କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆପଣ କୁଇଜ୍ ଆରାମସେ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ଆପଣ ଲାଷ୍ଟକୁ ସବୁତକ କ୍ୱେଶ୍ଚନ୍ସର ଆପଣ PDF ମିଳିଯାଏ। କ'ଣ କହିଲେ? ଲାଷ୍ଟକୁ ଆପଣ ସବୁତକ କ୍ୱେଶ୍ଚନ୍ସର ଆପଣ PDF ମିଳିଯିବ, PDFକୁ ଡାଉନଲୋଡ୍ କରିକି ଦେଖିପାରିବେ। ଏଇ ଗ୍ରୁପ୍ରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, ପ୍ରିଭିୟସ୍ ଇୟରର OSSSର ସବୁତକ କ୍ୱେଶ୍ଚନ୍ସ ବି ଆଭେଲେବଲ୍ ରହିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ଅଲରେଡ଼ି ଯେତିକ କ୍ୱେଶ୍ଚନ୍ସ ଅଲରେଡ଼ି ମୁଁ କରେଇ ଦେଇଛି ଗ୍ରୁପ୍ରେ, ସବୁତକ ଆଭେଲେବଲ୍ ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ଆଗକୁ ବି ମନେ ରଖିବେ, ଏ ଗ୍ରୁପ୍ କମ୍ପ୍ଲିଟ୍ ଇୟର ଯେଉଁ ଆପଣଙ୍କର RI କି ଯେଉଁ ବି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, 1 ତାରିଖରୁ ହିଁ କମ୍ପ୍ଲିଟ୍ ଇୟର ଷ୍ଟାର୍ଟ ହେବ। କ'ଣ କହିଲି? ଆଗରୁ ଯାହା ହେଇଛି ହେଇଛି, 1 ତାରିଖରୁ ନୂଆ ନୂଆ କି ଆପଣଙ୍କର ଆଉଥରେ ଷ୍ଟାର୍ଟ ହେବ। ଓକେ, ଆଉ ଏଠି ଗ୍ରୁପ୍ରେ ସବୁତକ ଜିନିଷ ଆଭେଲେବଲ୍ ଅଛି। ଆପଣ ଆପଣଙ୍କର ପ୍ରିପୋଜିସନ୍ କ୍ୱେଶ୍ଚନ୍ସ ଆସି ସର୍ଚ୍ଚ କରିକି ଆପଣ ଡେଫିନେଟଲି ପ୍ରିପୋଜିସନ୍ 8ଟା ପାର୍ଟ ପାଇଯିବେ, ତାକୁ ପ୍ରାକ୍ଟିସ୍ କରିପାରିବେ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣ ପ୍ରାକ୍ଟିସ୍ କରିପାରିବେ। ଆଉ ଗୋଟେ କଥା, ଗ୍ରୁପ୍ରେ ଯେଉଁ ମୁଁ ଆପଣଙ୍କୁ କହୁଛି ନୂଆ କି ଷ୍ଟାର୍ଟ ହେବ, ଅଲରେଡ଼ି ଯାହା ହେଇଛି ହେଇଛି, ନୂଆ କି ଯେଉଁ ଷ୍ଟାର୍ଟ ହେବ ତା ଦେହରେ ଆପଣଙ୍କର ସିଡ୍ୟୁଲ୍ ପାଇଯିବେ, କେଉଁ ଦିନ ଆପଣଙ୍କ 100 ଡେଜ୍ର କମ୍ପ୍ଲିଟ୍ ଷ୍ଟ୍ରାଟେଜି ତା ଦେହରେ ରହୁଛି, କେଉଁ ଦିନ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମେନସନ୍ ଥିବ। ଦେଖନ୍ତୁ, 1/1/2023ରେ ଡେ 1ରେ ମୁଁ କେଉଁ କେଉଁ କୁଇଜ୍ କଣ୍ଡକ୍ଟ କରିବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲେଖା ହେଇଛି। ଇଂଲିଶର ହେଇଗଲା, କମ୍ପ୍ୟୁଟର ହେଇଗଲା, ଜେନେରାଲ ସାଇନ୍ସ ହେଇଗଲା, ତା ସହିତ ଆପଣଙ୍କ GS ହେଇଗଲା, ତା ସହିତ ଓଡ଼ିଆ ହେଇଗଲା, ମ୍ୟାଥ୍ ହେଇଗଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲେଖାଯାଇଛି। ଏଠି ଜେନେରାଲ ସାଇନ୍ସରେ ଫିଜିକ୍ସ ଲେଖା ହେଇଛି, ବଟ୍ ଆକୁ ମୁଁ ଚେଞ୍ଜ କରିବି, ଫିଜିକ୍ସର କେଉଁ ଟପିକ୍ ବି ମେନସନ୍ କରିଦେବି, ତା ସହିତ ଜୋଗ୍ରାଫିର କେଉଁ ଟପିକ୍ ବି ମେନସନ୍ ଥିବ। ଯେଉଁଦିନ ମୁଁ ଆପଣଙ୍କ ଷ୍ଟ୍ରାଟେଜି ଯେଉଁଦିନ ଷ୍ଟାର୍ଟ ହେବ, ସେଦିନ ସବୁ କିଛି ଆପଣ ମେନସନ୍ ଥିବ। ଏମିତି ଆପଣ ଡେ ୱାଇଜ୍ ଆପଣ ମେନସନ୍ ଥିବ। ତା ସହିତ ମନେ ରଖିବେ, ମୋକ୍ ଟେଷ୍ଟ କେଉଁ ଦିନ ପବ୍ଲିଶ ହେବ, ଏଥିରେ ଅଲରେଡ଼ି ଡେଟ୍ରେ ମେନସନ୍ କରାଯାଇଛି। ଓକେ, 5/11/2023 ଦିନ ଫାଷ୍ଟ ମୋକ୍ ଟେଷ୍ଟ ଆସିବ RI ମାନେ LI ପାଇଁ। RI ପାଇଁ ବି ଯେବେ ହେବ ମୁଁ ତା ବିଷୟରେ ବି ପରେ କହିଦେବି। ଓକେ, ସେମିତି ଆପଣ ଏମିତି ଡେଲି ୱାଇଜ୍ ଆପଣ ପ୍ରାକ୍ଟିସ୍ ଚାଲିବ। ପୁଣି ସେକେଣ୍ଡ ମୋକ୍ ଟେଷ୍ଟ ଆପଣ ଦେଖିପାରୁଥିବେ 12, ମାନେ ନିୟରଲି ପ୍ରତି ସଣ୍ଡେ ଆପଣଙ୍କ ମୋକ୍ ଟେଷ୍ଟ ମୁଁ ପବ୍ଲିଶ କରାଇଦେବି। ସେମିତି ଆପଣ ଦେଖିପାରୁଥିବେ 19 ତାରିଖରେ। ସେମିତି ଆପଣ କମ୍ପ୍ଲିଟ୍ 100 ଡେଜ୍ର ଆପଣ ପ୍ରିପାରେସନ୍ ପାଇଁ ଟୋଟାଲ୍ ଷ୍ଟ୍ରାଟେଜି ପାଇଯିବେ, ଆପଣ ଆରାମସେ ବସିକି ପଢ଼ିପାରିବେ, ନିଜ ଟାର୍ଗେଟ୍ ଆଉ ଫିକ୍ସ କରିପାରିବେ। ଓକେ, କିଛି ଡାଉଟ୍ ଥିବ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ପଚାରି ପାରିବେ, ଅଦରୱାଇଜ୍ ଆପଣ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ତ ବହୁତ କିଛି ହେଇଗଲାଣି, କିଛି ପିଲା ଇରିଟେଟ୍ ହେଇକି ଆସିସାରିବେଣି। ଠିକ୍ ଅଛି, ଏବେ ଆମେ ଡିସ୍କସନ୍ କରିବା କମ୍ପ୍ଲିଟ୍ ଆପଣ ସିଲାବସ୍ କ'ଣ ରହୁଛି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି ଆପଣ ଦେଖିପାରିବେ, ହୁଏତ ଆପଣ କିଛି ଟାଇମ୍ ୱେଷ୍ଟ ହେଉଥାଇପାରେ, ବଟ୍ ଠିକ୍ ଅଛି, ଆଡଜଷ୍ଟ ଟିକେ କରିବା ପାଇଁ ଟ୍ରାଏ କରିବେ। ମନେ ରଖିବେ, ରିଟନ୍ ଟେଷ୍ଟ ହେଉଛି, ମନେ ରଖିବେ OMR ସିଟ୍ରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏକ୍ଜାମ୍ ପାଟର୍ନ ବିଷୟରେ ଅଲରେଡ଼ି ମୁଁ କହିସାରିଛି। ସିଙ୍ଗଲ ପେପରରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣ କେତେଟା କ୍ୱେଶ୍ଚନ୍ସ ଆଉ କେତେଟା ମାର୍କ, 150 question, 150 mark, 130 minute ବି ଲେଖି, ସରି, ୱାନ୍ ଆପଣଙ୍କର ମାନେ 6 6 12, 150 ମିନିଟ୍ ଆପଣ ଲେଖିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ସବୁତକ 150 ହିଁ ଅଛି। ବୁଝିଗଲେ ସମସ୍ତେ? ଏବେ ଯିବା ଡାଇରେକ୍ଟଲି ସିଲାବସ୍କୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ମନେ ରଖିବେ, ପ୍ରାକ୍ଟିସ୍ ଗ୍ରୁପ୍ରେ ସବୁତକ ଚାପ୍ଟର ଆଭେଲେବଲ୍ ଅଛି। ୟୁଟ୍ୟୁବ୍ କ୍ଲାସ୍ରେ ବି ଆପଣ ସବୁତକ ଚାପ୍ଟର ପାଇଯିବେ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ମୁଁ 1 ତାରିଖରୁ ୟୁଟ୍ୟୁବ୍ରେ ବି କ୍ଲାସ୍ କରିବା ଷ୍ଟାର୍ଟ କରିଦେବି। ପ୍ରାକ୍ଟିସ୍ ବ୍ୟାଚ୍ରେ ବି ସବୁତକ ଚାପ୍ଟର ଆଭେଲେବଲ୍ ଥିବ। ଏମିତି ଯେ ଗୋଟେ ଚାପ୍ଟର କେବଳ ଗୋଟେ ସେଟ୍ ରୁହେ କି ନା, ଗୋଟେ ଚାପ୍ଟର ଆପଣ ଡେଫିନେଟଲି ଚାରି ପାଞ୍ଚଟା ସେଟ୍ ଦେଖିବା ପାଇଁ ପାଇବେ। ଏକ୍ଜାମ୍ପଲ୍ ହେଉଛି, ଆପଣ ନିଜେ ବି କୋଉଠୁ ବି ପ୍ରିପାରେସନ୍ କରନ୍ତୁ, କିଛି ମତଲବ ନାହିଁ, ବଟ୍ ଯଦି ଆପଣ ଦେଖିପାରୁଥିବେ ଏଠି କୌଣସି ଚାପ୍ଟରକୁ ମେନସନ୍ କରାଯାଇଛି, ନାଉନ୍ ହେଇଗଲା, ପ୍ରୋନାଉନ୍ ହେଇଗଲା, ଟେନ୍ସ ହେଇଗଲା, ଆକୁ ତ ପଢ଼ିବା ପାଇଁ ପଡ଼ିବ। ଥିଓରି ସହିତ ସବୁତକ ଆପଣ MCQ deal କରିବା ପାଇଁ ପଡ଼ିବ। ଯେମିତିକି ଏକ୍ଜାମ୍ପଲ୍ ହେଲା, ଆପଣ ଯଦି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ଏମିତି ଭାବିବେନି ଯେ ମୁଁ ଡେ ୱାନ୍ରେ ହିଁ ସବୁତକ ମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ସବୁତକ ଜିନିଷ ସାରିଦେବି। ନା ଆଜ୍ଞା, ଆପଣ ଡେ ଟାଇମ୍ ନେଇକି subject verb agreement test 1 ଆପଣ କରିବେ, ତାପରେ ଟେଷ୍ଟ 2 କରିବେ, ଟେଷ୍ଟ 3 କରିବେ, କାରଣ ଗୋଟେ ଟେଷ୍ଟ କଲେ କିଛି ହେବନି। ଟେଷ୍ଟ 3, ଟେଷ୍ଟ 4, ଚାରିଟା ଟେଷ୍ଟ, ମାନେ ନିଜେ 200 300 କ୍ୱେଶ୍ଚିନ୍ ଖଣ୍ଡେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ମୁଁ ତ ପ୍ରୋଭାଇଡ଼ କରିବି, ତା ସହିତ ଆପଣ ନିଜେ ବି କିଛି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଏବେ ଯିବା ସିଲାବସ୍ ଉପରେ ଡିସ୍କସନ୍ କରିବି। ଆପଣମାନେ ଜାଣିଛନ୍ତି ଇଂଲିଶର ଟୋଟାଲ୍ କେତେଟା କ୍ୱେଶ୍ଚିନ୍ସ ଆସିବ? 25ଟା କ୍ୱେଶ୍ଚିନ୍ସ ଆସିବ, 25ଟା MCQ ଆପଣଙ୍କର ଫର୍ମେସନ୍ ହେବ। ଦେଖନ୍ତୁ ୟାର, 23ଟା ଚାପ୍ଟର ମୁଁ ରଖିଛି। ପେପରରେ ଏମିତି ବି କ୍ରିଏଟ୍ କରିପାରନ୍ତି ସେମାନେ, ଟୋଟାଲ୍ 6ଟା ଚାପ୍ଟର ସେମାନେ ଧରିଦେବେ। କ'ଣ କହିଲି? 6ଟା ଚାପ୍ଟରକୁ ଧରିକି ସେମାନେ ଆପଣ 25ଟା କ୍ୱେଶ୍ଚନ୍ ବି କ୍ରିଏଟ୍ କରିପାରିବେ, ନହେଲେ 12ଟା ଚାପ୍ଟରକୁ ଧରିକି ସେମାନେ 25ଟା କ୍ୱେଶ୍ଚନ୍ କ୍ରିଏଟ୍ କରିପାରିବେ, ନହେଲେ 15ଟା ଚାପ୍ଟର ଧରିକି ସେମାନେ 25ଟା କ୍ୱେଶ୍ଚନ୍ କ୍ରିଏଟ୍ କରିପାରିବେ। ଏଇଟା ଏକ୍ଜାମିନର ଉପରେ ଡିପେଣ୍ଡ କରେ ସେ କେତେଟା କ୍ୱେଶ୍ଚନ୍ ପିକ୍ କରୁଛନ୍ତି। ବୁଝିଗଲେ ମୁଁ ଯାହା କହିଲି? ସେମିତି ୟାର ସେ ନାଉନ୍, ଆପଣ ନାଉନ୍କୁ ପଢ଼ିବା ପାଇଁ ପଡ଼ିବ। ନାଉନ୍ରେ ଆପଣ ସିଙ୍ଗୁଲାର, ପ୍ଲୁରାଲ, କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍, ନାଉନ୍ର କ'ଣ କ'ଣ ରୁଲ୍ ଅଛି, କୋଉଟା ଆପଣଙ୍କର ସିଙ୍ଗୁଲାର କୁହାଯାଏ, ପ୍ଲୁରାଲ କୁହାଯାଏ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସେମିତି ହେଲା ଆପଣ ପ୍ରୋନାଉନ୍ ହେଇଗଲା, ଟେନ୍ସ ହେଇଗଲା, ତାପରେ ଆପଣ ଦେଖିପାରୁଥିବେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଗଲା, ଭର୍ବ ହେଇଗଲା, ମୋଡାଲ ହେଇଗଲା, ଆର୍ଟିକଲ ହେଇଗଲା, ପ୍ରିପୋଜିସନ, ଫ୍ରେଜାଲ ଭର୍ବ ହେଇଗଲା, ଆଡଜେକ୍ଟିଭ ହେଇଗଲା, କଞ୍ଜଙ୍କ୍ସନ ହେଇଗଲା, active passive, direct indirect, okay, spelling test ହେଇଗଲା। ଓକେ, ସ୍ପେଲିଂ ଟେଷ୍ଟ ମଷ୍ଟ ପଢ଼ିବେ। ହୁଏତ ଆପଣଙ୍କ ନର୍ମାଲ ପିଲା ଭାବୁଥିବେ ଆସିବନି, ବଟ୍ ପଢ଼ିକି ଯିବାଟା ମଷ୍ଟ। ଓକେ, ଇଡିୟମ୍ ଫ୍ରେଜେସ୍ ପଢ଼ିବେ, ଯୋଉଠି ଆପଣ ପଚାରି ଦିଏ କ'ଣ, find the meaning of the phrase ପଚାରି ଦିଅନ୍ତି, find the meaning of the phrasal verb ହେଇଗଲା, ଫାଇଣ୍ଡ the meaning of ଆପଣଙ୍କର ପଚାରି ପାରନ୍ତି, ସେଣ୍ଟେନ୍ସକୁ ବି ପଚାରି ପାରନ୍ତି, ତାକୁ ବି ଆପଣ ପଢ଼ିବେ। ଟାଇପ୍ସ ଅଫ୍ ସେଣ୍ଟେନ୍ସ ହେଇଗଲା, ଫାଇଣ୍ଡ ଇନକରେକ୍ଟ ଆଉ କରେକ୍ଟ ସେଣ୍ଟେନ୍ସ ହେଇଗଲା, ଏରର ଡିଟେକ୍ସନ ହେଇଗଲା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଇଗଲା, କି ଆପଣ ଏଠି କହିପାରିବେ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ଆଉ ଗୋଟେ ମନେ ରଖିବେ, ମୁଁ ଗୋଟେ ଜିନିଷ ଏଠି ସ୍କିପ୍ କରିଛି, ଟିକେ ମନେ ପକେଇ ଦିଅନ୍ତୁ, କ'ଣ? ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। କ'ଣ କହିଲି? ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ନହେଲେ ଆଉ ଗୋଟେ ଜିନିଷ ମନେ ରଖିଥିବେ, word, WORD, word rearrangement। ଗୋଟେ ସେଣ୍ଟେନ୍ସର ସାତ ଆଠଟା ପାର୍ଟ କରିଦେଇଥିବ, ୱାର୍ଡକୁ ରିଆରେଞ୍ଜମେଣ୍ଟ ବି ପଚାରି ପାରିବେ। Okay, fill in the blanks ହେଇଗଲା, ତା ସହିତ ଫିଲ୍ ଇନ୍ the ବ୍ଲାଙ୍କ୍ସରେ କିଛି ବି ସେମାନେ ଆପଣ ମାନେ ଭୋକ୍ୟାବ ଉପରେ କ୍ୱେଶ୍ଚନ୍ ପିକ୍ କରିପାରନ୍ତି। ପ୍ୟାସେଜ ହେଇଗଲା, ସିନୋନିମ୍ ଆଣ୍ଟୋନିମ୍ ହେଇଗଲା, ଟ୍ରାନ୍ସଲେସନ୍ ହେଇଗଲା, ଟ୍ରାନ୍ସଲେସନ୍ ଇଣ୍ଟୁ ଆପଣଙ୍କୁ ଇଂଲିଶ ଲେଖା ହେଇଛି, ଟ୍ରାନ୍ସଲେସନ୍ ଇଣ୍ଟୁ ଓଡ଼ିଆ ବି ଆପଣଙ୍କର ଆସିପାରେ, ଦୁଇଟାକ ଆପଣଙ୍କର ଆସିବ।
ଫାର୍ଷ୍ଟ କଥା ହେଲା, ପିଲାଙ୍କର ମୁଣ୍ଡରେ ଡାଉଟ୍ ଆସିବ, ସାର୍, 23ଟା ଚାପ୍ଟର ଆମେ ପ୍ରିପାରେସନ୍ କରିବୁ କି? ଡେଫିନେଟ୍ ୟାର କରିଦିଅନ୍ତୁ ୟାର। ପ୍ରୋବ୍ଲେମ୍ କ'ଣ ହେଉଛି ଆପଣଙ୍କର? ଆଜି ଏ ଏକ୍ଜାମ୍ରେ ଦରକାର ହେଲା, କାଲି ସେ ଏକ୍ଜାମ୍ରେ ହେଇପାରେ, ହୁଏତ ଆର ଏକ୍ଜାମ୍ରେ ଆପଣଙ୍କର ହେଲ୍ପ ହେଇପାରେ। ପ୍ରାୟ ଏମିତି ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଆପଣ ଯଦି ଚାହିଁବେ, ଯିଏ ପେପର ବି ବନାଉଛନ୍ତି, ଛଅଟା ଚାପ୍ଟର ସେମାନେ ପିକ୍ କରିଦେବେ, ଛଅଟା ଚାପ୍ଟର ଆପଣ 25ଟା କ୍ୱେଶ୍ଚନ୍ ବି କ୍ରିଏଟ୍ କରିପାରିବେ। ଯେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାଞ୍ଚଟା ଧରିଦେବେ, ତା ସହିତ ଆପଣଙ୍କର କୋଉଟା ଭର୍ବରୁ ପାଞ୍ଚଟା ଧରିଦେବେ, ଆକ୍ଟିଭ ପ୍ୟାସିଭରୁ ଚାରିଟା ଧରିଦେବେ, ଡାଇରେକ୍ଟ ଇନଡାଇରେକ୍ଟ ଚାରିଟା ଧରିଦେବେ, ବାକି ଆପଣଙ୍କର ଇଂଲିଶ ଟ୍ରାନ୍ସଲେସନ୍ ଚାରିଟା ଧରିଦେବେ, ତାପରେ ଆପଣ ପ୍ୟାସେଜ ଗୋଟେ ଧରିଦେବେ ପାଞ୍ଚଟା। ଇଏ ତ ଆପଣ ନିୟରଲି ହେଇଗଲାଣି ଆପଣ 25ଟା କ୍ୱେଶ୍ଚନ୍। ତ ସେଥିପାଇଁ ୟାର କେଉଁ ଚାପ୍ଟରରୁ ପିକ୍ କରାଯିବ ସେଇଟା ଆପଣ ଡିସାଇଡ୍ କରିବେନି, ଏକ୍ଜାମିନର ଡିସାଇଡ୍ କରିବେ। ତ ସେଥିପାଇଁ ୟାର ସବୁତକ ଚାପ୍ଟର ପଢ଼ିବା ନିହାତି ଦରକାର। ତ 20ଟା ଚାପ୍ଟର ଆପଣ ଧରିକି ଚାଲନ୍ତୁ। 20 ଚାପ୍ଟର ଆପଣ ପଢ଼ିବା ପାଇଁ କେତେ ଦରକାର? ତ ଡେଫିନେଟ୍ ଆପଣ କମ୍ ଟାଇମ୍ ଦରକାର। ଗୋଟେ ଚାପ୍ଟର ଯଦି 4 ଦିନ ଲଗାଉଛନ୍ତି, 80 ଦିନରେ ଟୋଟାଲ ସବୁ ଜିନିଷ କଭର ହେଇଯିବ। ତ ସ୍କିପ୍ କରିବା କ'ଣ ପାଇଁ ଦରକାର? ପଢ଼ିଦିଅନ୍ତୁ ବେଟର। ହଁ, ଏଇଟା କହିବେ ଯେ ସିନୋନିମ୍ ଆଉ ଆଣ୍ଟୋନିମ୍ର ୱେଟେଜକୁ କମ୍ ନେଇକି ଯିବେ, ଅଧିକ ନେଇକି ଯିବା କିଛି ଦରକାର ନାହିଁ। ଆପଣ ତା ଦେହରୁ ଯାହା ବି ଆପଣ ଯଦି ଆପଣ ଅଲରେଡ଼ି ସିନୋନିମ୍ ଆଣ୍ଟୋନିମ୍ ବେସିକ୍ ମାନେ ଜାଣିଛନ୍ତି କିଛି ନା କିଛି, ତ କିଛି ୱରିଟା ଦରକାର ନାହିଁ। ଇଜି କ୍ୱେଶ୍ଚନ୍ସ ଫ୍ରେମ୍ ହେବ, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ତ କ୍ୱେଶ୍ଚନ୍ସର ଲେଭେଲ୍ କ'ଣ ରହିବ? ପ୍ରାୟ ପିଲା ପଚାରେ, ମନେ ରଖିବେ, ଇଏ ଇଜି ହିଁ ନର୍ମାଲି ଯିବ। କ'ଣ କହିଲି? ଇଜି ହିଁ ନର୍ମାଲି ଯିବ। ଯେହେତୁ ଫରେଷ୍ଟ ଗାର୍ଡ ଇନକ୍ଲୁଡ୍ ଅଛି ନା, ତ ଇଜି ନର୍ମାଲ ଯିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଆପଣ ନିଜର ଫଣ୍ଡାମେଣ୍ଟାଲକୁ କ୍ଲିୟର କରନ୍ତୁ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ବହୁତ ଭଲ କାମ ଦେବ। ଇଏ ସରିଲା। ଆଉ ଗୋଟେ କଥା, ପ୍ରାୟ ପିଲା କହିବେ, ସେ ସିଲାବସ୍ର PDF definitely description ବକ୍ସରେ ତାର PDF complete ପାଇଯିବ। ଇଏ ତ କମ୍ପ୍ଲିଟ୍ ୟାର ମୁଁ ଇଂଲିଶ ବିଷୟରେ କହିଲି। ଇଂଲିଶ ତ ମୁଁ ପଢ଼େଇବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। କମ୍ପ୍ଲିଟ୍ ୟାର ମୁଁ ଥିଓରି MCQ ଦୁଇଟାକୁ ଆପଣଙ୍କର ୟୁଟ୍ୟୁବରେ ଶେଷ କରିଦେବି। ଓକେ, ସେକେଣ୍ଡ ଯିବ ଆପଣଙ୍କର କମ୍ପ୍ୟୁଟରକୁ ଯିବ। ଓକେ, କମ୍ପ୍ୟୁଟର ବି 25ଟା କ୍ୱେଶ୍ଚନ୍ ଆସିବ। ଇଏ 16ଟା section. Computer no doubt easy ଆସିବ, କମ୍ପ୍ୟୁଟର ନୋ ଡାଉଟ୍ ଇଜି ଆସିବ, ଆପଣ ଆରାମସେ ଡିଲ୍ କରିପାରିବେ। ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଯିବେ, କମ୍ପ୍ୟୁଟର ମେମୋରି ହେଇଗଲା, ଟାଇପ୍ସ ଅଫ୍ କମ୍ପ୍ୟୁଟର ହେଇଗଲା, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ହେଇଗଲା, ସଫ୍ଟୱେୟାର ଆଉ ହାର୍ଡୱେୟାର ହେଇଗଲା, ଅପରେଟିଂ ସିଷ୍ଟମ ହେଇଗଲା, ମାଇକ୍ରୋସଫ୍ଟ ୱିଣ୍ଡୋଜ ହେଇଗଲା, Microsoft ward, Excel, power point ଆସିପାରେ କ୍ୱେଶ୍ଚନ୍। ସେମିତି ଗୋଟେ ସିନାରିଓ ବି କ୍ରିଏଟ୍ ହେଇପାରେ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟର ଗୋଟେ ବି କ୍ୱେଶ୍ଚନ୍ ନ ଆସିପାରେ, ଯେମିତି ଆପଣ ପିଓରେ ବି ହେଇଥିଲା। ତ ତା ବିଲା ତ ରିସ୍କ ନେଇକି ପଢ଼ିବେ ନା, ତ ଆପଣଙ୍କୁ ପଢ଼ିବା ପାଇଁ ସବୁ କିଛି ପଡ଼ିବ। ଏକ୍ଜାମରେ ଯଦି କ୍ୱେଶ୍ଚନ୍ସ ଆସୁଛି, ଡେଫିନେଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ମାଇକ୍ରୋସଫ୍ଟ ଆକ୍ସେସ୍ ହେଇଗଲା, ଇଣ୍ଟରନେଟ୍କୁ କମ୍ପ୍ଲିଟ୍ ପଢ଼ିବେ ୟାର। ଇଣ୍ଟରନେଟ୍ ହେଇଗଲା, ନେଟୱାର୍କ ଆଉ ସିକ୍ୟୁରିଟି ହେଇଗଲା, DBMS ହେଇଗଲା, ସର୍ଟକଟ୍ କି ଆବ୍ରିଭିଏସନ୍, ଇଏ 16ଟା ସମସ୍ତେ ଜାଣିଥିବେ ୟାର। ଆପଣ କୌଣସି ବୁକ୍ ପଢ଼ନ୍ତୁ, but number of MCQ sufficient ଲଗାନ୍ତୁ। ଆପଣ ଏହା ଭାବିବେନି ଯେ ମୁଁ ଏଇ ଗୋଟେ ବୁକ୍ ପଢ଼ିକି ପଳେଇବି, ମୋର କାମ ହେଇଯିବ। ଭାଇ, ପିଲା ପାଞ୍ଚଟା ବୁକ୍ ବି ପଢ଼ି ଦେଉଛନ୍ତି। ତ ଯାହାଫଳରେ ଅଧିକ କ୍ୱେଶ୍ଚନ୍ସ ପଢ଼ିଲେ ଆପଣଙ୍କ ମେମୋରି କ୍ୱେଶ୍ଚନ୍ ତ ରିପିଟ୍ ହେବ ନା, ତ ରିପିଟ୍ ଫଳରେ ଆପଣଙ୍କ କ୍ୱେଶ୍ଚନ୍ ସବୁତକ ରିଭିଜନ୍ ହେଇଯିବ। ସେଥିପାଇଁ ଆଟଲିଷ୍ଟ ଦୁଇଟା ବୁକ୍ କମ୍ପ୍ୟୁଟର ପଢ଼ନ୍ତୁ। ମୁଁ କୌଣସି ପବ୍ଲିକେସନ୍ ନାଁ କହୁନି, ଆପଣ ଯେଉଁ ବି ପବ୍ଲିକେସନ୍ ଦୁଇଟା ଆଣନ୍ତୁ, because ସବୁଥିରେ ନର୍ମାଲି ସେମ୍ କଣ୍ଟେଣ୍ଟ ଥିବ, ଯେଉଁଟା ମାର୍କେଟରେ ଚାଲିଛି, ତାକୁ ଆଣିକି ଆରାମସେ ପଢ଼ିପାରିବେ। ତା ସହିତ କିଛି ଆପଣ ୟୁଟ୍ୟୁବ୍ର ହେଲ୍ପ ନିଅନ୍ତୁ, ତା ସହିତ ଗୁଗଲର ବି ହେଲ୍ପ ନିଅନ୍ତୁ, ଡେଫିନେଟଲି ଆପଣ ଭଲ କରିପାରିବେ। ବୁଝିଗଲେ? କମ୍ପ୍ୟୁଟର ଆପଣ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ ସବୁ ଜିନିଷ ଥିଓରି ସହିତ MCQ ପଢ଼ିବେ। ଯଦି କ୍ୱେଶ୍ଚନ୍ସ କିଛି ଡିଟେଲ୍ସ ଆସିଲା, ଥିଓରି ଜାଣିଥିଲେ ହିଁ ଆପଣ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। ବୁଝିଗଲେ? ଏଇଟା ନେକ୍ସଟ ଯିବ ଆପଣଙ୍କର ଓଡ଼ିଆ। ଓଡ଼ିଆରେ ମୁଁ ଲେଖିଦେଇଛି 23ଟା ସେକ୍ସନ୍, ଆପଣ ଆରାମସେ ଜାଣିଥିବେ। 23ଟା ସେକ୍ସନ୍ ଶୁଦ୍ଧି ଅଶୁଦ୍ଧି ପ୍ରତିଶବ୍ଦ, ଶୁଦ୍ଧି ଅଶୁଦ୍ଧି ଏକ୍ଜାମରେ ଆସୁଥିବ କେତେଥର, ଏଇଟା ଜାଣିଥିବେ। ପ୍ରତିଶବ୍ଦ ହେଲା, ବିପରୀତ ଶବ୍ଦ, କାଳ, ବାକ୍ୟ, ଓକେ, ସନ୍ଧି, ସମାସ, ବିଶେଷ୍ୟ, ସର୍ବନାମ ହେଇଗଲା, ଅବ୍ୟୟ କ୍ରିୟା। ଓକେ, ପ୍ରାୟ ପିଲା କହିବେ, ସାର୍, ବଚନ କାରକ ତ ନ ବି ଆସିପାରେ, ଆସିପାରେ, ନ ଆସିପାରେ, ସେଟା ଆପଣଙ୍କ ହାତରେ ନାହିଁ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି, ଇଏ ସବୁ ଆପଣଙ୍କର ଏକ୍ସପେକ୍ଟେଡ୍ କୋଉ ଚାପ୍ଟର ଆସିପାରେ, ଆପଣ ଏଲିମିନେଟ୍ କରିପାରିବେ ଆପଣଙ୍କ ସୁଇଟେବଲକୁ ଦେଖିକି। କିଛି ପିଲା କହିବେ, ସାର୍, ମୁଁ ବଚନ କାରକ ବିଭକ୍ତି ପଢ଼ିବିନି। ଠିକ୍ ଅଛି, ଆପଣ ନ ପଢ଼ନ୍ତୁ। ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଲେ ସ୍କିପ୍ କରିବେ, ଯଦି ପଢ଼ିଥିବେ, ଆସୁଯାଉଛି ଏକ୍ଜାମରେ କ୍ୱେଶ୍ଚନ୍ସ, ଆପଣ କରିକି ଆସିବେ। ତ ଇଏ ହେଉଛି କମ୍ପ୍ଲିଟ୍ ସିଲାବସ୍। ମୁଁ କଥା କହୁଛି, କୃଦନ୍ତ ତଦ୍ଧିତ ହେଇଗଲା, ସମୋଚ୍ଚାରିତ ଶବ୍ଦ ହେଇଗଲା, ସେମ୍ ଉଚ୍ଚାରିତ ହେଉଥିବା ଶବ୍ଦ, ରୂଢ଼ି ଲୋକବାଣୀ ହେଇଗଲା, ବିରାମ ଚିହ୍ନ ହେଇଗଲା, ଅନୁଚ୍ଛେଦ ହେଇଗଲା। ଯେଉଁ ବିରାମ ଚିହ୍ନ ଆପଣ ମନେ ରଖିବେ, ପଞ୍ଚୁଏସନ୍ ଉପରେ କ୍ୱେଶ୍ଚନ୍ସ ବି ଆସିପାରେ। ତା ସହିତ ଟ୍ରାନ୍ସଲେସନ୍ ଇଣ୍ଟୁ ଆପଣଙ୍କର ଓଡ଼ିଆ, ଇଂଲିଶରେ ଦେଇଥିବ ଓଡ଼ିଆରେ। ତ ପ୍ରାୟ ପିଲା ଜାଣିଥିବେ ଏଇ କୋଉ କୋଉ ସେକ୍ସନ ମୁଁ ଡିଲ୍ କରୁଛି। ଯେମିତି ଆପଣ ଶୁଦ୍ଧି ଅଶୁଦ୍ଧି, ପ୍ରତିଶବ୍ଦ, ବିପରୀତ ଶବ୍ଦ, କାଳ, ବାକ୍ୟ, ସନ୍ଧି, ସମାସ, ଇଏ ତ ମଷ୍ଟ ଜାଣିଛନ୍ତି ୟାର। ତ ବାକି ଆପଣ କିଛି ଜିନିଷ ଏଠି ଆଡ୍ ମୁଁ କରିଦେଇଛି। ପ୍ୟାସେଜ ବି ଆଦେହରେ ଅନୁଚ୍ଛେଦ ବି ଆପଣଙ୍କର ଆସିପାରେ। 25ଟା କ୍ୱେଶ୍ଚନ୍ସ ହୁଏତ ମୁଁ ସେଇ କଥା କହୁଛି, ଛଅ ସାତଟା ଚାପ୍ଟରକୁ ପିକ୍ କରିକି ଟୋଟାଲ ଆପଣ ସିଲାବସରେ କମ୍ପ୍ଲିଟ୍ ବନେଇ ପାରନ୍ତି, ନହେଲେ ସବୁଥିରୁ ଦୁଇ ଦୁଇଟା କ୍ୱେଶ୍ଚନ୍ସ ବି ପିକ୍ କରିକି 13ଟା ସେକ୍ସନ ସେମାନେ କଭର ଅପ୍ କରିପାରନ୍ତି। ଏକ୍ଜାମିନର ଉପରେ ଡିପେଣ୍ଡ କରୁଛି, ବଟ୍ ଆପଣ ସବୁତକ ରେଡି ହେଇକି ଯାଆନ୍ତୁ। ଜମା ବି ରିସ୍କ ନିଅନ୍ତୁନି ଯେ ଏଇଟା ମୁଁ ପଢ଼ିବି, ସେଇଟା ମୁଁ ପଢ଼ିବି, ସେମିତି। ଆପଣ ମ୍ୟାଥ୍ ଉପରେ ଯିବା। ମ୍ୟାଥ୍ରେ ବି 20ଟା ଚାପ୍ଟର ଆପଣଙ୍କର ଅଛି। ମ୍ୟାଥ୍ରେ ଆପଣ କରିବା ପାଇଁ ପଡ଼ିବ। ପ୍ରାୟ ପିଲା ମ୍ୟାଥ୍କୁ ନେଇ ଟେନସନ୍ ନିଅନ୍ତି, ସାର୍, ମ୍ୟାଥ୍ ଆପଣଙ୍କ ହେଉନି। ଫାର୍ଷ୍ଟ ଆପଣ ବେସିକ୍ କ୍ଲିୟର କରିବା ପାଇଁ ଟାଇମ୍ ନିଅନ୍ତୁ ୟାର। ଗୋଟେ ଦିନରେ ଆପଣ ଥୋଡ଼ି ନା, ଯଦି ଆପଣ ନମ୍ବର ସିଷ୍ଟମ ବସିବେ ପଢ଼ିବା ପାଇଁ, ଗୋଟେ ଦିନ ସରିଯିବ କି ନା? ଆକୁ ତ ସପ୍ତାହେ ଟାଇମ୍ ଦେବା ପାଇଁ ପଡ଼ିବ। ସପ୍ତାହେ ଟାଇମ୍ ଦେଲେ ଆପଣ କିଛି ଗୋଟେ ଜିନିଷ ଆଇଡ଼ିଆ ଆପଣ ପାଇବେ। ଯେଉଁଟା ଆପଣଙ୍କୁ ୟୁଟ୍ୟୁବରୁ ସୁଇଟେବୁଲ୍ ଲାଗୁଛି, ଯାହାଙ୍କର ଟିଚରଙ୍କୁ ଆପଣ ପଢ଼ିକି ବୁଝିପାରୁଛନ୍ତି, ଆରାମସେ ପଢ଼ନ୍ତୁ। ନମ୍ବର ସିଷ୍ଟମ ହେଇଗଲା, ଫ୍ରାକ୍ସନ୍ ଆଉ ଡେସିମାଲ ହେଇଗଲା, ସିମ୍ପ୍ଲିଫିକେସନ୍ ହେଇଗଲା, ସର୍ଡସ୍ ଆଉ ଇଣ୍ଡିସେସ୍ ହେଇଗଲା, କ୍ୱେଶ୍ଚନ୍ସ ଉଠେ ୟାର, ଆଇଡେଣ୍ଟିଟି ହେଇଗଲା, ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ହେଇଗଲା, HCF LCM ହେଇଗଲା, ଆଭରେଜ ହେଇଗଲା, ପରସେଣ୍ଟେଜ, ସିମ୍ପଲ ଇଣ୍ଟରେଷ୍ଟ ଆଉ compound interest, profit loss, Fisher and alligation ହେଇଗଲା, ପାର୍ଟନରସିପ୍ ହେଇଗଲା, ଟାଇମ୍ ଆଣ୍ଡ ୱାର୍କ ପ୍ରାଇଭେଟ କ୍ୱେଶ୍ଚନକୁ ମୁଁ ରଖିଛି ୟାର, ଏକ୍ଜାମରେ କ୍ୱେଶ୍ଚନ୍ସ ଆସିପାରେ। ଓକେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଇଗଲା, okay, ratio and proportion, mensuration super important. Okay, ମେନ୍ସୁରେସନକୁ time ଦେବା କଥା ଦେବେ, because OSSSରେ ମେନ୍ସୁରେସନ ଆସିବା କଥା ଆସିବ। 2D ହେଇଗଲା, 3D ହେଇଗଲା, ଦୁଇଟା ଯାକରୁ ଆପଣଙ୍କର କ୍ୱେଶ୍ଚନ୍ସ ଆସିବ ୟାର। ସର୍କଲ ହେଇଗଲା, ଟ୍ରାଙ୍ଗେଲ ହେଇଗଲା, ରେକ୍ଟାଙ୍ଗଲ ହେଇଗଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ୟାର ପଢ଼ିବେ, କିଛି ୟାର ସ୍କିପ୍ କରିବେ ନାହିଁ। ବେସିକ୍ ଫର୍ମୁଲା ତାର ବେସିକ୍ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଜୋମେଟ୍ରି ହେଇଗଲା, ତା ସହିତ ମନେ ରଖିବେ ଆପଣଙ୍କର ଜୋମେଟ୍ରିର କିଛି କ୍ୱେଶ୍ଚନ୍ ସେମାନେ ପିକ୍ ବି କରିଦେଉଛନ୍ତି। ଓକେ, ବୋର୍ଡ ଆଉ ଷ୍ଟିମ୍ ହେଇଗଲା, ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍ ହେଇଗଲା।
ଏତିକି ଆପଣଙ୍କୁ କମ୍ପ୍ଲିଟ୍ ପଢ଼ିବା ପାଇଁ ପଡ଼ିବ। ବେଶୀ କିଛି ହାର୍ଡ଼ ୱାର୍କ କରିବା ଦରକାର ନାହିଁ। ସ୍ମାର୍ଟ ୱାର୍କ ମାଧ୍ୟମରେ ଯେଉଁ ଟିଚରଙ୍କୁ ଭଲ ଲାଗୁଛି ୟୁଟ୍ୟୁବରେ ପଢ଼ନ୍ତୁ। ତା ସହିତ ଇଚ୍ ଚାପ୍ଟରରୁ ଟ୍ରାଏ କରନ୍ତୁ 150, 200 କ୍ୱେଶ୍ଚନ୍ ତ ଲଗେଇବା ପାଇଁ। ସେତିକି ନ ଲଗେଇଲେ ଆପଣ କେମିତି ହେବ? ଯେଉଁମାନଙ୍କର ଅଲରେଡ଼ି ବେସିକ୍ସ ହଙ୍ଗା ସରିଛି, ଡାଇରେକ୍ଟଲି ମୋକ୍ ଟେଷ୍ଟ ତ ଆଟେଣ୍ଡ କରିବେ ନା, ବୁଝିଗଲେ? ନେକ୍ସଟ ବି ଆଗକୁ ଯିବା। ଓକେ, ଆଗକୁ ଯିବା। ଆପଣଙ୍କର ଜିକେ, ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଜିକେ। ଜିକେ ୟାର ଜେନେରାଲ ନଲେଜ ସେଠି ଲେଖା ହେଇଛି। ଜେନେରାଲ ନଲେଜ ଆପଣଙ୍କର ଜୋଗ୍ରାଫି, ହିଷ୍ଟ୍ରି, ଇଣ୍ଡିଆନ୍, ଆପଣଙ୍କର ଇଣ୍ଡିଆନ୍ ପଲିଟି ହେଲା, ଇକୋନୋମି ହେଲା, ଏନଭାୟରମେଣ୍ଟ ହେଇଗଲା, ଓଡ଼ିଶା ଜିକେ ହେଲା, କରେଣ୍ଟ ଆଫେୟାର ହେଲା, ଷ୍ଟାଟିକ୍ ଜିକେ ହେଇଗଲା। ଏଠି ଜେନେରାଲ ସାଇନ୍ସ ମୁଁ ଲେଖିନି, because general ସାଇନ୍ସର ନିଜର ଗୋଟେ ଏକ୍ସଟ୍ରା ପାର୍ଟ ଆପଣଙ୍କର ଅଛି। ତ ଜିକେରେ ମନେ ରଖିବେ ଜୋଗ୍ରାଫି ଆଉ ହିଷ୍ଟ୍ରି ଇଣ୍ଡିଆନ୍। ଓକେ, ଓଡ଼ିଶା ଜିକେକୁ ପ୍ରାୟୋରିଟି ଫାଷ୍ଟ। କ'ଣ କହିଲି? ଓଡ଼ିଶା ଜିକେକୁ ପ୍ରାୟୋରିଟି। ମୁଁ ଦେଖନ୍ତୁ, OSSSର ପେପର ପ୍ରାୟ ସବୁତକ ମୁଁ ଦେଖିଛି। ଓଡ଼ିଶା ଜିକେକୁ ପ୍ରାୟୋରିଟି ଫାଷ୍ଟ ଦେବେ। ସେକେଣ୍ଡ ଆପଣଙ୍କ ଆସିବେ କାହା ଉପରେ? କରେଣ୍ଟ ଆଫେୟାର ଉପରେ ଆସିବେ। କରେଣ୍ଟ ଆଫେୟାର ଯେଉଁଟା ଇମ୍ପୋର୍ଟାଣ୍ଟ ପଢ଼ିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ ତାକୁ ପଢ଼ିବେନି। ଆଉ ବ୍ୟାଙ୍କିଂ ରିଲେଟେଡ୍ କରେଣ୍ଟ ଆଫେୟାର ଭଳିଆ ପଢ଼ନ୍ତୁନି। ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ କରେଣ୍ଟ ଆଫେୟାର ଆଉ ଏ କରେଣ୍ଟ ଆଫେୟାର ଟିକେ ଡିଫରେଣ୍ଟ ଆସେ। ହୁଏତ କରେଣ୍ଟ ଆଫେୟାର ସେମ୍ ଜିନିଷ, ବଟ୍ ଡିଫରେଣ୍ଟ ଆସେ। ଆଙ୍କର ଷ୍ଟ୍ରକ୍ଚର କିଛି, ମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଷ୍ଟ୍ରକ୍ଚର କିଛି ଅଲଗା ଥାଏ, ଆଉ ବ୍ୟାଙ୍କିଂ ଯେଉଁଟା କଣ୍ଟେଣ୍ଟ ତା ଷ୍ଟ୍ରକ୍ଚର କିଛି ଅଲଗା ଥାଏ। ସେଠି ବ୍ୟାଙ୍କିଂ ରିଲେଟେଡ୍ ବହୁତ ଜିନିଷ ଥାଏ, ବ୍ୟାଙ୍କ ଉପରେ ବହୁତ କ୍ୱେଶ୍ଚନ୍ସ ଅଛି। ସେଥିପାଇଁ ଯେଉଁ କରେଣ୍ଟ ଆଫେୟାର ପ୍ରିପାରେସନ୍ କରୁଛନ୍ତି, ଷ୍ଟେଟ୍ ୱାଇଜ୍ ଆପଣ ଟିକେ ଟାର୍ଗେଟ୍ କରନ୍ତୁ ଜିନିଷକୁ ବୁଝିବା ପାଇଁ। ଓଡ଼ିଶା କରେଣ୍ଟ ଆଫେୟାରକୁ ବି କମ୍ପ୍ଲିଟ୍ ସାରିବା ପାଇଁ ଟ୍ରାଏ କରିବେ। ଓକେ, ଓଡ଼ିଶା ଜିକେ ଆଉ କରେଣ୍ଟ ଆଫେୟାରକୁ କମ୍ପ୍ଲିଟଲି ସାରିବେ। ଏ ଦୁଇଟା ସେକେଣ୍ଡ ଥାର୍ଡ ପ୍ରାୟୋରିଟିରେ ଷ୍ଟାଟିକ୍ ଜିକେ ମୁଁ ଲାଷ୍ଟ ପ୍ରାୟୋରିଟି ଆପଣଙ୍କୁ ଦେଉଛି। କ'ଣ ପାଇଁ? ଆପଣଙ୍କର ଜୋଗ୍ରାଫି, ହିଷ୍ଟ୍ରି, ପଲିଟି। ଦେଖନ୍ତୁ, ଇଏ ଛୋଟିଆ ସେକ୍ସନ୍ ନୁହଁ। ଆପଣ ଏମିତି ନାହିଁ ଯେ ମାସେକରେ ସାରିଦେବେ, 2 ମାସରେ ସାରିଦେବେ। ଇଏ ବହୁତ ଟାଇମ୍ ଲାଗେ। ଆଉ ଗୋଟେ ମନେ ରଖିବେ, ଜୋଗ୍ରାଫିରୁ ଆପଣ OSSSର କୌଣସି ପ୍ରିଭିୟସ୍ ପେପର ଦେଖନ୍ତୁ ୟାର, କେତେଟା କ୍ୱେଶ୍ଚନ୍ସ ଫର୍ମେସନ୍ ଥିଲା। ମୁଁ ତ ଆପଣଙ୍କୁ କହିଲେ ଆପଣଙ୍କୁ ଖରାପ ଲାଗିବ, ବଟ୍ ଆପଣ ନିଜେ ଥରେ ଚେକ୍ କରନ୍ତୁ। ଲାଷ୍ଟ 10 ବର୍ଷରେ ଯଦି ଆପଣ ଜୋଗ୍ରାଫିର ପେପରକୁ ଚେକ୍ କରିବେ, ଜୋଗ୍ରାଫିର ହାର୍ଡଲି ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ୍ରେ ଦୁଇଟା, ଗୋଟେ, ତିନିଟା ଏଭଳିଆ ଆପଣ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ, ତିନିଟା କି ଚାରିଟା ଏଇଭଳିଆ। ଓକେ, ତ ସେଥିପାଇଁ ୟାର ୱେଟେଜ୍କୁ ମୁଁ ଲାଷ୍ଟ ରଖୁଛି। ଆପଣ ଯେତେ ଚେଷ୍ଟା କରିବେ, ଯଦି ଆପଣ ଏସବୁ ଜିନିଷ ସରିଯାଉଛି, ତାପରେ ଫୋକସ୍ କରିକି ସାରିବେ। ଏମିତି ୟାର ମୁଁ କହୁଛି ଆକୁ ପଢ଼ିବେନି, ୟାର ପଢ଼ିବେ, ବଟ୍ ୱେଟେଜ୍ କାହାକୁ ଦେବେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଓକେ, 25ଟା କ୍ୱେଶ୍ଚନ୍ ଅଛି, ବେଶୀ ରିସ୍କ ନେବା ଦରକାର ନାହିଁ। ଆପଣ ଯେଉଁ ଯେତିକି ପାରୁଛନ୍ତି ଆଦେହରୁ ସାରିବା ପାଇଁ ଟ୍ରାଏ କରନ୍ତୁ। ମୁଁ କହୁନି ୟାର କମ୍ପ୍ଲିଟ୍ ସାରି ଦିଅନ୍ତୁ, ବହୁତ ବଡ଼ କାମ କରନ୍ତୁ। ଯେତିକି ପାରିବେ ଶେଷ କରିବା ପାଇଁ ଟ୍ରାଏ କରନ୍ତୁ। ଏବେ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଜେନେରାଲ ଆପଣଙ୍କର ସାଇନ୍ସ କଥା ଉଠେଇବା। ସିଲା ମାନେ ଯାହା ଲେଖିଛି ମୁଁ ଆପଣଙ୍କୁ ଦେଖିକି ଅଧା ଜିନିଷ ପିଲା ଡରି ସାରିବେଣି, ସାର୍ ଏତେ ଜିନିଷ କ'ଣ ପାଇଁ ଲେଖିଛନ୍ତି? ଦେଖନ୍ତୁ, ଦୁଇଟା ଜିନିଷ ଆସ୍ପେକ୍ଟକୁ ମୁଁ ନେଇକି ଯାଉଛି। ଜେନେରାଲ ସାଇନ୍ସ ଗୋଟେ, ମନେ ରଖିବେ, ଏଭ୍ରିଡେ ସାଇନ୍ସ ଗୋଟେ। ଏଭ୍ରିଡେ ସାଇନ୍ସ ଆପଣ ସମସ୍ତେ ନର୍ମାଲି ଜାଣିଥାନ୍ତି ୟାର। ଏଭ୍ରିଡେ ସାଇନ୍ସରେ ଆପଣ କ'ଣ କ'ଣ କ୍ୱେଶ୍ଚନ୍ ସେଠି ଆପଣ ପଚାରିଦେବ, ଲୁଣର ୟାର ମାନେ ସଂକେତ କ'ଣ? NaCl ହେଇଗଲା। ତ ସେମିତି ଆପଣ ବହୁତ ଜିନିଷ ଆପଣଙ୍କୁ ପଚାରିପାରେ, ଯେଉଁଟାକି ଜେନେରାଲ ସାଇନ୍ସର ନର୍ମାଲ କ୍ୱେଶ୍ଚନ୍ସ। ମଣିଷ ଦେହରେ କେତେ ଖଣ୍ଡ ହାଡ଼ ଅଛି, ଏଇଟା ବି ଗୋଟେ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍। ଇଏ କୌଣସି ପର୍ଟିକୁଲାର ଆପଣଙ୍କ, ସରି, ଇଏ ଆପଣଙ୍କ ଏଭ୍ରିଡେ ସାଇନ୍ସର କ୍ୱେଶ୍ଚନ୍। ଇଏ କୌଣସି ପର୍ଟିକୁଲାର ଆପଣଙ୍କ ଜେନେରାଲ ସାଇନ୍ସରେ ଆସିବ ନାହିଁ। ଓକେ, ଏଭ୍ରିଡେ ସାଇନ୍ସ ଅଲଗା ଆଉ ଜେନେରାଲ ସାଇନ୍ସ ଅଲଗା। ନୋ ଡାଉଟ୍, ଆପଣ ଏକ୍ଜାମ ପେପରରେ ଜେନେରାଲ ସାଇନ୍ସର ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣ ଦେଖିବା ପାଇଁ ମିଳିବ, ତା ସହିତ ଏଭ୍ରିଡେ ସାଇନ୍ସର ବି କ୍ୱେଶ୍ଚନ୍ସ ଦେଖିବା ପାଇଁ ମିଳିବ। ଏଭ୍ରିଡେ ସାଇନ୍ସ ଆପଣ କୋଉଠୁ ବି ପଢ଼ନ୍ତୁ, ଯେଉଁଟା ନର୍ମାଲ ଆପଣ କାମ ହେଇଯିବ। ବଟ୍ ଏଠି ଯେଉଁ ଜିନିଷ ମୁଁ ମେନସନ୍ କରିଛି, ଇଏ କ୍ଲିୟର କଟ୍ ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଯଦି ପାରିବେ, ଯେଉଁ ଯେଉଁ ମୁଁ ଟର୍ମ ଲେଖିଛି ପଢ଼ିକି ଶେଷ କରିବା ପାଇଁ ଟ୍ରାଏ କରନ୍ତୁ। ଫିଜିକ୍ସ ଦେଖନ୍ତୁ, ଫିଜିକ୍ସ ଯେଉଁ ଯାହା ଯାହା ମୁଁ ମେନସନ୍ କରିଛି, ୟୁନିଟ୍ ହେଇଗଲା, ମେଜରମେଣ୍ଟ ହେଇଗଲା, ମେଜରିଂ ଇନଷ୍ଟ୍ରୁମେଣ୍ଟ ହେଇଗଲା, ଫିଜିକାଲ କ୍ୱାଣ୍ଟିଟି ହେଇଗଲା। ଆପଣଙ୍କୁ ଯଦି ମୁଁ କହୁଛି ଆ ଦେହରେ ଯାହା ଲେଖା ହେଇଛି, ଇଲାଷ୍ଟିସିଟି କ'ଣ, ଆ ବିଷୟରେ ଆଟଲିଷ୍ଟ ଗୋଟେ ସର୍ଟ ନୋଟ୍ ଆପଣ ଜାଣିଥିବା ଦରକାର। ଯେତେଟା ପଏଣ୍ଟ ଲେଖା ହେଇଛି, ସବୁତକର ସର୍ଟ ନୋଟ୍ ଜାଣିଥିବା ଦରକାର। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଆପଣ ଆରାମସେ ବୁଝିଯିବେ। ଦେଖନ୍ତୁ, ମୁଁ ଯଦି ଆପଣ ଇଲେକ୍ଟ୍ରିସିଟି ଗୋଟେ ଚାପ୍ଟର, ଇଲେକ୍ଟ୍ରିସିଟିର କ୍ୱେଶ୍ଚନ୍ସ ବନେ, ଇଲେକ୍ଟ୍ରିସିଟିରେ ଚାର୍ଜ କ'ଣ, କୁଲମ୍ସ ଲ କ'ଣ, ଇଲେକ୍ଟ୍ରିକ୍ ସର୍କିଟ୍ କ'ଣ, ଇଲେକ୍ଟ୍ରିକ୍ କରେଣ୍ଟ କ'ଣ, ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି କ'ଣ, ଓମ୍ସ ଲ କ'ଣ, ରେଜିଷ୍ଟାନ୍ସ କାହାକୁ କୁହାଯାଏ, ଇଲେକ୍ଟ୍ରିକ୍ ପାୱାର ଏନର୍ଜି ଆଙ୍କର ୟୁନିଟ୍ ହେଇଗଲା, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ୟୁଜ୍ କରାଯାଏ, ଟ୍ରାନ୍ସଫର୍ମର କ'ଣ, ଇଲେକ୍ଟ୍ରିକ୍ ବଲ୍ବ କ'ଣ, ଇଲେକ୍ଟ୍ରିକ୍ ସେଲ୍ କ'ଣ। ଇଏ ଗୋଟେ ଇଲେକ୍ଟ୍ରିକ୍ ଚାପ୍ଟର ବିଷୟରେ ପୁରା ଡିଟେଲ୍ସରେ ଆପଣଙ୍କର ଅଛି। ସେମିତି ମୁଁ ବହୁତ ଗୁଡ଼ିଏ ଚାପ୍ଟର ଅନୁସାରେ ଏଠି ମେନସନ୍ କରିଦେଇଛି। ଆପଣଙ୍କ ଉପରେ ଡିପେଣ୍ଡ। ଦୟାକରି ଟ୍ରାଏ କରିବେ ୟାର କମ୍ପ୍ଲିଟ୍ ୟାର ପଢ଼ିବା ପାଇଁ। କ'ଣ କହିଲି? ଟ୍ରାଏ କରିବେ କମ୍ପ୍ଲିଟ୍। ନିଜର କାପାସିଟି ଯଦି ଅଛି ପଢ଼ିବାର, ଆପଣ ଯଦି ଇଚ୍ଛା ଅଛି, ପଢ଼ି ପାରୁଛନ୍ତି ଆପଣ ସାଇନ୍ସକୁ, ତ ଡେଫିନେଟଲି ସାରନ୍ତୁ। ପ୍ରାୟ ପିଲା କହିବେ, ସାର୍ ଆମେ +2ରେ ସାଇନ୍ସ ପଢ଼ିନୁ କିଛି, ମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, +2ରେ ସାଇନ୍ସ ପଢ଼ିନୁ ସାର୍, ଆମକୁ ତ ଡିଫିକଲ୍ଟ ଲାଗିବ। ହଁ, ଡିଫିକଲ୍ଟ ଲାଗିପାରେ, ବଟ୍ ଟ୍ରାଏ କରନ୍ତୁ ଯେତିକି ପସିବଲ୍ ଆପଣଙ୍କ ଦ୍ୱାରା ହେଇପାରୁଛି। ଏଭ୍ରିଡେ ସାଇନ୍ସ ନହେଲେ ଭଲସେ ୟାର ପଢ଼ି ଯାଆନ୍ତୁ, କାମ କିଛି ନା କିଛି ଦେବ। ଆକୁ ବାସ୍ ଫିଜିକ୍ସର ବାସ୍ ଏତିକି ମୁଁ କମ୍ପ୍ଲିଟ୍। ଆପଣ ମୁଁ ଯେମିତି କହିଲି, ଗ୍ରାଭିଟି, ଗ୍ରାଭିଟେସନାଲ ଫୋର୍ସ କ'ଣ, ଆ ବିଷୟରେ ତ ଜାଣିଥିବା ଦରକାର ନା। ଇଚ୍ ଆଣ୍ଡ ଟର୍ମକୁ ମେନସନ୍ କରିଦେଇଛି। ଏଇ ଟର୍ମ ଆପଣ ଆରି ଉପରେ ସର୍ଟ ନୋଟ୍ ପଢ଼ିଥିବା ଦରକାର। ମୁଁ କହୁନି ଏ ଗୋଟେ ଗୋଟେ ଚାପ୍ଟର, ଆରି ଉପରେ ସର୍ଟ ନୋଟ୍ ପଢ଼ିଥିବା କମ୍ପ୍ଲିଟ୍ ଦରକାର। ଯେମିତି ଆପଣ ଫିଜିକ୍ସ ଦେଖିଲେ, ଡିଟୋ ସେମିତି କେମିଷ୍ଟ୍ରି ମୁଁ ଲେଖିଦେଇଛି। ଆପଣ ଏ ଚାପ୍ଟର କ୍ୱେଶ୍ଚନ୍ସ ବହୁତ ଉଠେ। ଯେମିତି ଏସିଡ୍ ବେସ୍ ସଲ୍ଟ, ଏଇ ଚାପ୍ଟର କ'ଣ କ୍ୱେଶ୍ଚନ୍ସ ଉଠେନି କି? ଡେଫିନେଟଲି ଉଠେ। ସେଥିପାଇଁ ଏ ଚାପ୍ଟରର ଏଇ ଏସିଡ୍ କ'ଣ, ବେସ୍ କ'ଣ, pH value କ'ଣ, ଏଇଟା ଜାଣିବା ଦରକାର। ସେଥିପାଇଁ ମୁଁ କେମିଷ୍ଟ୍ରିର ଇଚ୍ ଆଣ୍ଡ ଚାପ୍ଟରକୁ ମେନସନ୍ କରିଦେଇଛି। ମ୍ୟାଟର କ'ଣ, ଫିଜିକାଲ ଆଉ କେମିକାଲ ଚେଞ୍ଜେସ୍ କେମିତି ହୁଏ, ଡାଲ୍ଟନ୍ସ ଆଟମିକ୍ ଥିଓରି ହେଇଗଲା, ବାକି ମଲିକୁଲ୍ସ କାହାକୁ କୁହାଯାଏ, ଆଟମିକ୍ ନମ୍ବର ହେଇଗଲା।
ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲେଖା ହେଇଛି। ମେଟାଲ କୋଉଟା, ନନ୍ ମେଟାଲ କୋଉଟା, ମେଟାଲଏଡ୍ କାହାକୁ କୁହାଯାଏ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମେନସନ୍ ଅଛି। ଆପଣ ଆରାମସେ ଇଚ୍ ଆଣ୍ଡ ଏଭ୍ରି ଟର୍ମକୁ ଆଟଲିଷ୍ଟ ଭଲସେ ପଢ଼ିକି ନୋଟ୍ ବନେଇକି ରଖିଥାନ୍ତୁ। ଏଇ ଟର୍ମରୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କୋଶ୍ଚିନ୍ ସାର୍ ବନିପାରିବ, ସେଥିପାଇଁ ମୁଁ ଆକୁ ପିକ୍ କରିଦେଇଛି। ଆଉ ଗୋଟେ ଜିନିଷ ଅଛି ବାୟୋଲୋଜି। ବାୟୋଲୋଜି ବି ଆପଣଙ୍କ ସାମ୍ନାରେ କମ୍ପ୍ଲିଟ୍ ଅଛି। ଆକୁ ଯାଇକି ସ୍କ୍ରିନସଟ୍ ନେବା କିଛି ଦରକାର ନାହିଁ। ଡାଇରେକ୍ଟଲି ଆପଣଙ୍କୁ କ'ଣ କହିବି, କ'ଣ କରିବାର ଅଛି, ମୁଁ ସେଇଟା କହିଦେଉଛି। ଯିବେ ୟାର ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ PDF available ଥିବ, PDFକୁ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ପ୍ରିଣ୍ଟ ଆଉଟ୍ କାଢ଼ିକି ବାସ୍ ଘରେ କାନ୍ଥରେ ଚିପକେଇ ଦେବେ। ଆଜି ମୋତେ ଏଇ ଚାପ୍ଟର ପଢ଼ିବାର ଅଛି। ଆପଣ 4-5 ଦିନ ଗୋଟେ ଗୋଟେ ଚାପ୍ଟରକୁ ନେଇକି ଆରାମସେ ଡିଲ୍ କରିବାର ଅଛି। ବାୟୋଲୋଜି ଆପଣ ଦେଖିପାରୁଥିବେ, ସେଲ୍ ହେଇଗଲା, ଟିସ୍ୟୁ ହେଇଗଲା, ବାକି ଆପଣ ଯାହା ଲେଖା ହେଇଛି ଆପଣ କମ୍ପ୍ଲିଟ୍ ଆରାମସେ ସବୁ କିଛି ପଢ଼ିପାରିବେ। ମାନୁଛି ମୁଁ ଯାହା ବି ଆପଣଙ୍କୁ ସିଲାବସ୍ ଦେଲି ବହୁତ ତାଙ୍କୁ ଲେନ୍ଦି ଲାଗୁଥାଇପାରେ, ବଟ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ ନେବାର ଅଛି, ହାଇ ସ୍କୋର ଲଗେଇବାର ଅଛି। 150ରୁ କେତେ ସ୍କୋର ଯିବ ସେଇଟା ତ ମୁଁ କହିବିନି, ବଟ୍ ଆପଣଙ୍କୁ ହାଇ ସ୍କୋର ଲଗେଇବାର ଅଛି, ଏଇ ଇଣ୍ଟେନସନ୍ରେ ଯିବେ। ଆପଣ ଜାଣିବା କଥା ଏତିକି। ବାସ୍ ଗୋଟେ ଜିନିଷ କହିଦେଉଛି, ସବୁଠୁ ଆପଣଙ୍କର କମ୍ପିଟିସନ୍ ହାଇ ହେବ ଆପଣ କେଉଁଟା ପାଇଁ ସମସ୍ତେ ଜାଣିଛନ୍ତି, ଫରେଷ୍ଟ। ଆପଣ କେଉଁଟା ଫରେଷ୍ଟର ପାଇଁ, କେଉଁଟା ଆପଣଙ୍କର, ଆପଣ କେଉଁଟା କେଉଁ ଏକ୍ଜାମ୍ ପାଇଁ ଆପଣଙ୍କର ଫାଷ୍ଟ ହେଉଛି ଫରେଷ୍ଟର ପାଇଁ ହେଭି କମ୍ପିଟିସନ୍ ହେବ। ସେକେଣ୍ଡ ଫରେଷ୍ଟର ପାଇଁ ହେଭି କମ୍ପିଟିସନ୍ ହେବ। ତାପରେ LI forester guard, ସେ ତ ବହୁତ ମାନେ ଫରେଷ୍ଟ ଗାର୍ଡ଼ ତ ବହୁତ ଭ୍ୟାକେନ୍ସି ଅଛି। ଆପଣ ଯଦି ସିଲେକ୍ସନ୍ ନେବାର ଅଛି କେଉଁଥିରେ ବି ନିଅନ୍ତୁ ୟାର, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ମୁଁ ୟାର ଆପଣଙ୍କୁ ଏହା ଫୋର୍ସଫୁଲି କହୁଛି ଯେ ମୋର ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ, ଆପଣଙ୍କୁ ସିଲେକ୍ସନ୍ ହେଇଯିବ। ପ୍ରିପାରେସନ୍ ଆପଣଙ୍କ ଉପରେ ଡିପେଣ୍ଡ, ଡିସିସନ୍ ଆପଣଙ୍କ ଉପରେ ଡିପେଣ୍ଡ, ଷ୍ଟ୍ରାଟେଜି ଆପଣଙ୍କ ଉପରେ ଡିପେଣ୍ଡ, ପଢ଼ିବା ବି ଆପଣଙ୍କ ଉପରେ ଡିପେଣ୍ଡ, ସିଲେକ୍ସନ୍ ଆପଣ ପାଇବେ, ଆପଣଙ୍କ ଫ୍ୟାମିଲିକୁ ସଷ୍ଟେନ୍ କରିବା, ଆପଣଙ୍କ ଫ୍ୟାମିଲିକୁ ମାନେ ତାଙ୍କୁ ଫାଇନାନ୍ସିଆଲ ଷ୍ଟେବଲ୍ କରିବା ଆପଣଙ୍କ ଦାୟିତ୍ୱ। ସେଥିପାଇଁ ବା ଯାହା କହିବାର ଥିଲା କହିଦେଲି। ବାସ୍ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସିଲାବସ୍କୁ ଚିପକେଇକି ପଢ଼ିବା ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଏକ୍ଜାମ୍ରେ ହୋପ୍ସ ଆପଣଙ୍କର କ୍ଲିୟର ହେଇଯିବ। କିଛି ଯଦି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ ଏଇ ନମ୍ବରରେ ବି ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଷ୍ଟାର୍ଟ କରିବି। ସେଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।